Plus 2 second year political ସାଇନ୍ସର ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। କ୍ୱେଶ୍ଚିନ୍ଟି ହେଉଛି କ'ଣ? ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ ଓ ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଦେଖିବା କ'ଣ ଅଛି। ରାଜନୈତିକ ଦଳ ଓ ଜାତୀୟ ବ୍ୟବସ୍ଥା ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଅପରିହାର୍ଯ୍ୟ। ରାଜନୈତିକ ଦଳ ଓ ଜାତୀୟ ବ୍ୟବସ୍ଥା ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଅପରିହାର୍ଯ୍ୟ। ଭାରତରେ ବହୁତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥିବାରୁ ଏହାକୁ ବହୁଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଯେହେତୁ କି ଭାରତରେ ବହୁତ ସାରା ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ରହିଅଛି, ତେଣୁ ଏହାକୁ ବହୁଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଥାଏ। ସେଥିମଧ୍ୟରେ କିଛି ଜାତୀୟ ରାଜନୈତିକ ଦଳ ଆଉ କିଛି ଆଞ୍ଚଳିକ ରାଜନୈତିକ ଦଳ ଅଛି। ପ୍ରତ୍ୟେକ ଦଳର ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ଏବଂ ସାଧାରଣ କାର୍ଯ୍ୟକ୍ରମ ଥାଏ। ସେ ଜାତୀୟ ରାଜନୈତିକ ଦଳ ହେଉ ବା ସେ ଆଞ୍ଚଳିକ ରାଜନୈତିକ ଦଳ ହେଉ, ପ୍ରତ୍ୟେକ ଦଳର କିଛି ନା କିଛି ନିର୍ଦ୍ଦିଷ୍ଟ ନୀତି ରହିଥାଏ, ଆଦର୍ଶ ରହିଥାଏ ଏବଂ ସାଧାରଣ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ପ୍ରତି ଦଳର ଜାତୀୟ ସଂଗଠନ, ଶୃଙ୍ଖଳା ଓ ନେତୃତ୍ୱ ସ୍ୱତନ୍ତ୍ର ଅଟେ। ପ୍ରତ୍ୟେକ ଦଳର ଜାତୀୟ ସଂଗଠନ ହେଉ ବା ଶୃଙ୍ଖଳା ହେଉ ବା ନେତୃତ୍ୱ ହେଉ, ସ୍ୱତନ୍ତ୍ର ଅଟେ, ଅର୍ଥାତ୍ ଅଲଗା ଅଟେ। ଏହି ଦଳଗୁଡ଼ିକ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରନ୍ତି। ଏହି ଜାତୀୟ ରାଜନୈତିକ ଦଳ ହେଉ ବା ଆଞ୍ଚଳିକ ରାଜନୈତିକ ଦଳ ହେଉ, ଏମାନେ ସମସ୍ତେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରନ୍ତି ଏବଂ ନିର୍ବାଚନରେ ଅଂଶଗ୍ରହଣ କରି ସରକାର ଗଠନ କରିବାକୁ ଉଦ୍ୟମ କରିଥାନ୍ତି। ଏବେ ଦେଖିବା ଆମେ ଦଳୀୟ ବ୍ୟବସ୍ଥାର କ'ଣ ସବୁ ଲକ୍ଷଣ ରହିଅଛି। ପ୍ରଥମ ପଏଣ୍ଟ କ'ଣ? ବହୁଦଳୀୟ ବ୍ୟବସ୍ଥା। ଭାରତ ହେଉଛି ବିଭିନ୍ନତାର ଦେଶ। ଭାରତ ହେଉଛି କି ବିଭିନ୍ନତାର ଦେଶ। ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ କରିବା ପାଇଁ ପ୍ରତ୍ୟେକ ଗୋଷ୍ଠୀ ଗୋଟାଏ ଗୋଟାଏ ରାଜନୈତିକ ଦଳ ଗଠନ କରିଥାନ୍ତି। ସେମାନଙ୍କ ମଧ୍ୟରେ ଉଭୟ ଜାତୀୟ ଦଳ ଓ ଆଞ୍ଚଳିକ ଦଳ ଅନ୍ତର୍ଭୁକ୍ତ। ଏହାଛଡ଼ା ଆମ ଦେଶରେ ଦକ୍ଷିଣପନ୍ଥୀ, କେନ୍ଦ୍ରପନ୍ଥୀ, ବାମପନ୍ଥୀ ଦଳ ଅଛନ୍ତି। ସେମାନଙ୍କ ମଧ୍ୟରୁ କଂଗ୍ରେସ ସବୁଠାରୁ ପୁରୁଣା ଦଳ ଅଟେ। କଂଗ୍ରେସ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ବାଦ ଦେଲେ ଅନ୍ୟ ସମସ୍ତ ରାଜନୈତିକ ଦଳ ଭାରତର ସ୍ୱାଧୀନତା ପରେ ଜନ୍ମ ନେଇଛନ୍ତି। ପଏଣ୍ଟ ଦେଖିବା, ଏକଦଳୀୟ ଆଧିପତ୍ୟ କ୍ଷମତା ବିସ୍ତାର। ଭାରତର ସାମ୍ବିଧାନିକ କାର୍ଯ୍ୟକାରୀ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଯଦି ରାଜନୈତିକ କାର୍ଯ୍ୟକଳାପକୁ ଅନୁଧ୍ୟାନ କରାଯାଇଥାଏ, ତାହେଲେ ଗୋଟିଏ ଦଳର ଆଧିପତ୍ୟ ହିଁ ରହିଆସିଛି, ତାହା ହେଉଛି କଂଗ୍ରେସ। କଂଗ୍ରେସ ଦଳକୁ ବାଦ ଦେଲେ ଅନ୍ୟ କୌଣସି ଦଳର ପ୍ରାୟ ସର୍ବଭାରତୀୟ ସ୍ତରରେ ସଂଗଠନ ନାହିଁ। କେନ୍ଦ୍ରରେ ଓ ବିଭିନ୍ନ ରାଜ୍ୟରେ କଂଗ୍ରେସ ବହୁ ଦିନ ଧରି କ୍ଷମତାରେ ଥିଲା। ଜନତା ପାର୍ଟି 1977 ଓ ଜନତା ଦଳ 1989 ମସିହାରେ କଂଗ୍ରେସର ବିକଳ୍ପ ରୂପେ ଦେଖାଦେଇଥିଲେ ମଧ୍ୟ ଅଧିକ ଦିନ କ୍ଷମତାରେ ରହିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ଦଳ ରୂପେ ଉଭା ହୋଇଛି। ତାପରେ ଆସିଲା ଆମର ଦଳ ବଦଳ ନୀତି। ଏହା ଭାରତୀୟ ରାଜନୀତିର ଏକ ମାରାତ୍ମକ ବ୍ୟାଧି। ଏହା ଭାରତୀୟ ରାଜନୀତିର ଗୋଟେ ମାରାତ୍ମକ ବ୍ୟାଧି କହିଲେ ଚଳେ। କୌଣସି ନୀତି ଓ ଆଦର୍ଶରେ ବିଶ୍ୱାସ ନ ରଖି କେତେକ ରାଜନୀତି ଦଳର ସଭ୍ୟ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ତ୍ୟାଗ କରି ଅନ୍ୟ ଦଳରେ ଯୋଗ ଦିଅନ୍ତି। କୌଣସି ନୀତି ବା ଆଦର୍ଶରେ ବିଶ୍ୱାସ ନ ରଖି କେତେକ ରାଜନୀତି ଦଳର ସଭ୍ୟମାନେ କ'ଣ କରନ୍ତି? ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ ସେମାନେ କ'ଣ କରନ୍ତି? ଗୋଟିଏ ଦଳକୁ ତ୍ୟାଗ କରିକି ଅନ୍ୟ ଦଳରେ ଯୋଗ ଦିଅନ୍ତି ବା ନୂତନ ଦଳ ଗଠନ କରନ୍ତି। ଏହାକୁ ଦଳ ବଦଳ ବୋଲି କୁହାଯାଇଥାଏ। ଦଳ ବଦଳ ରୋକିବା ପାଇଁ 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଦଳ ବଦଳ ନିରୋଧ ଆଇନ ପ୍ରଣୀତ ହେଲା। ଏବେ ଦେଖିବା ମେଣ୍ଟ ରାଜନୀତି। ଭାରତରେ ବହୁଦଳୀୟ ବ୍ୟବସ୍ଥା ଥିବାରୁ କୌଣସି ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ। ନିର୍ବାଚନରେ କ୍ଷମତା ହାସଲ କରିବା ପାଇଁ ଛୋଟ ବଡ଼ ଏକାଧିକ ଦଳ ମିଶି ମିଳିତ ସରକାର ପ୍ରତିଷ୍ଠା କରନ୍ତି। ଏହି ମିଳିତ ସରକାର ପ୍ରତିଷ୍ଠା ଆଶାରେ ନିର୍ବାଚନ ପୂର୍ବରୁ ଆପୋଷ ବୁଝାମଣା କରନ୍ତି। ଏହାକୁ ମେଣ୍ଟ ରାଜନୀତି ବୋଲି କୁହାଯାଇଥାଏ। ପଏଣ୍ଟ 5 ଦେଖିବା, ଦୃଢ଼ ବିରୋଧୀ ଦଳର ଅଭାବ। ଏଠାରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବାରୁ, କେଉଁଠି? ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବାରୁ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସମର୍ଥ ହୁଅନ୍ତି ନାହିଁ। ଏଣୁ ଏକାଧିକ ରାଜନୈତିକ ଦଳ ମିଶି ସରକାର ଗଠନ କରନ୍ତି ଏବଂ ଅନ୍ୟ ପକ୍ଷରେ ଏକାଧିକ ରାଜନୈତିକ ଦଳ ବିରୋଧରେ ବସିଥାନ୍ତି। ସେମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମନୋମାଳିନ୍ୟ ଓ ଏକତା ସଂହତିର ଅଭାବ ଯୋଗୁଁ ସରକାରୀ ଦଳକୁ ଦୃଢ଼ ବିରୋଧୀ କରିବାରେ ଅସମର୍ଥ ହୁଅନ୍ତି। ଫଳରେ ଶାସକ ଦଳଗୁଡ଼ିକ ଏକଚାଟିଆ ଶାସନ ପ୍ରତିଷ୍ଠା କରନ୍ତି। ପଏଣ୍ଟ 6 ଦେଖିବା, ବ୍ୟକ୍ତି କୈନ୍ଦ୍ରିକତା। ଏଠାରେ ନୀତି ଓ ଆଦର୍ଶ ଅପେକ୍ଷା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏଠାରେ ନୀତି ଆଉ ଆଦର୍ଶ ଅପେକ୍ଷା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଅଧିକା ଗୁରୁତ୍ୱ ଦିଆଯାଇଥାଏ ବା ପ୍ରାଧାନ୍ୟ ଦିଆଯାଇଥାଏ। ବହୁ ଦିନ ଧରି କଂଗ୍ରେସ ଦଳ ଗାନ୍ଧୀ, ନେହେରୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ପାଇଁ ଏବଂ ବର୍ତ୍ତମାନ ମୋଦିଜୀଙ୍କ ପାଇଁ, ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ବା ଏନ୍ଟିଆର୍ ନନ୍ଦମୁରୀ ତାରକା ରାମରାଓଙ୍କ ପାଇଁ, ତାମିଲନାଡ଼ୁର ଡିଏମ୍କେର ଆନ୍ନାଦୁରାଇଙ୍କ ପାଇଁ, ଏଆଇଏଡିଏମ୍କେ ଏମ୍.ଜି. ରାମଚନ୍ଦ୍ରଙ୍କ ପାଇଁ, ଜୟଲଳିତାଙ୍କ ପାଇଁ, ବିଜୁ ଜନତା ଦଳ ବା ବିଜେଡ଼ି ବିଜୁ ପଟ୍ଟନାୟକଙ୍କ ପାଇଁ ପ୍ରିୟତା ହାସଲ କରିଛି। ଏବେ ଦେଖିବା ଶେଷ ପଏଣ୍ଟ, ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ। ଭାରତରେ କେତେକ ପ୍ରଧାନ ଆଞ୍ଚଳିକ ଦଳ ମଧ୍ୟରେ ତାମିଲନାଡ଼ୁର ଡିଏମ୍କେ ଦଳ ଓ ଏଆଇଏଡିଏମ୍କେ ଦଳ, ଆନ୍ଧ୍ରର ତେଲୁଗୁ ଦେଶମ ପାର୍ଟି, ମହାରାଷ୍ଟ୍ରର ଶିବସେନା ଏନ୍ସିପି, ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି, ବିହାରର ଆରଜେଡି, ଆସାମର ଆସାମ ଗଣପରିଷଦ, ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ ଏବଂ ଓଡ଼ିଶାର ବିଜେଡ଼ି ଅନ୍ୟତମ। ଏହି ଦଳଗୁଡ଼ିକ ନିଜ ରାଜ୍ୟରେ ବିକାଶ ଚାହିଁଥାନ୍ତି। ହେଲା, ଇଏ ହେଲା ଆମର ଭାରତର ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ।